ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମାଣବସା ଗୁରୁବାର ଆର ସେକେଣ୍ଡ ପାଳି। ତ ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ସମସ୍ତେ ବହୁତ ଭଲସେ ମନଉଥିବେ। ତ ଆମର ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଦେଖିଲି କି ମାନେ ପୂର୍ବ ପାଳିଟା ଯେଉଁଟା ଫାର୍ଷ୍ଟ ପାଳି ଥିଲା ଗୁରୁବାର, ତ ସେଇଟାକୁ ସମସ୍ତେ ମାନେ ପ୍ରାୟତଃ ସମସ୍ତେ ମାଣବସା ପୂଜା ବି କରିଛନ୍ତି ସେଦିନ। କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ, ସେଇଟା ଅନାଗି ପାଳି ଥିଲା। ତ ଯେମିତିକି ଆମ ଘରେ ହୁଏ, ମାନେ ମା ମନା କଲେ, ଏଇଟା ପ୍ରାୟ ସମସ୍ତେ କରିଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ପାଳିଟାକୁ ପୂଜା କରିଛନ୍ତି। ଚିତା ପକାଇବା ଠିକ୍ ଅଛି, କିନ୍ତୁ ପୂଜା କରାଯାଏନି, କାରଣ ସେଇଟା ଅନାଗି ପାଳି। ତ ଯେହେତୁ ଅନାଗି ପାଳି ଥିଲା, ତ ପାଞ୍ଚ ପାଳିରୁ ଗୋଟେ ପାଳି ପଳେଇଗଲା। ଏଇଟା ହେଉଛି ଫାର୍ଷ୍ଟ ପାଳି ହିସାବରେ ଧରାଯିବ। ଏଇଟା ସେକେଣ୍ଡ ପାଳି ସତ, କିନ୍ତୁ ଏଇଟା ଫାର୍ଷ୍ଟ ପାଳି ହିସାବରେ ଧରାଯିବ, କାରଣ ପୂର୍ବ ପାଳିଟାରେ ନାଗି ଦିଆ ହେଇନଥିଲା। ଆଉ ଏମିତିକି ଅଷ୍ଟମୀ ଯାଇନଥାଏ, ସେଇଟା ବି ଗୋଟେ ରିଜନ୍ ଅଛି। ଅଷ୍ଟମୀ ଯାଇନଥାଏ, ସେଥିପାଇଁ ସେଇଟାକୁ ପାଳନ କରାଯାଏନି। ଅଷ୍ଟମୀ ପରେ ଯେଉଁ ମାନେ କୃଷ୍ଣ ପକ୍ଷର ଅଷ୍ଟମୀ ପରେ ଯେଉଁ ମାନେ ଇଏଟା ହୁଏ, ମାନେ ଗୁରୁବାରଟା ହୁଏ, ସେଇଟାକୁ ହିଁ ଲକ୍ଷ୍ମୀଙ୍କର ପୂଜା କରାଯାଏ। ତ ଯେହେତୁ ଫାର୍ଷ୍ଟ ପାଳିଟା ଯାଇନଥିଲା, ତ ସେଥିପାଇଁ ସେଇଟା ପୂଜା କରାଯାଇନଥିଲା, ଏଇଟା ପୂଜା କରାଯିବ। ତ କିଏ ସବୁ କେମିତି କ'ଣ ପାଳୁଛନ୍ତି? ମୁଁ କାଲି ରାତିରେ ଆକ୍ଚୁଆଲି ଚିତା ପକାଇଥିଲି। ମୋତେ ତ ଏତେ ଚିତା ଭଲସେ ଆସେନି, ମାନେ ବହୁତ ଭଲସେ ଆସେନି, ଯେତିକି ବି ଆସେ କାମ ଚଳିବ। ତ ମୁଁ ଆମର ଆକ୍ଚୁଆଲି ବାରି ଆଉ ଘର ଏମିତି ଦୁଆର ଗୁଡ଼ାକ ବହୁତ ଅଧିକ, ସେଥିପାଇଁ ମୁଁ ଟିକେ ଟିକେ ଖାଲି ଦୁଆର ମାନଙ୍କରେ ପକାଇ ଦେଇଥିଲି। ତ ବେଶୀ କିଛି ପକେଇନି। ତ ବେଶୀ ଯେତେ ପାରିବି ପକେଇବି, ସେଇଟା ଲାଷ୍ଟ ପାଳି। ତେଣୁକରି ଏବେ ଯେତିକି ପାରିଛି ପକେଇଛି। କାଲି ରାତିରେ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ମୁଁ ସେୟାର କରିପାରିଲିନି, କାରଣ ବହୁତ ଲେଟ୍ ହେଇଗଲା। ଆଉ ଜାଣିଥିବେ କାମ ମାନେ ବହୁତ ଅଧିକ, କାରଣ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ତ କିଛି ଟେନସନ୍ ନାହିଁ। ଜଣେ ଦୁଇ ଜଣ ରହୁଛନ୍ତି, ଗୋଟେ ଗୋଟେ ଦୁଇଟା ରୁମ୍, ସେମାନେ ଆରାମସେ ମାନେ ସବୁ କାମ ସାରିକି କରିଦେବେ। ତାପରେ ଆମର ସେଥିପାଇଁ ନନଭେଜ୍ ବି ଆସେନି ବୁଧବାରଠୁ, କାରଣ କାମ ଅଧିକ ଲାଗିଯିବ ବୋଲି। ତ ତେଣୁକରି ଆଉ କାଲି ଯେତିକି ଚିତା ଫିତା ପକେଇଲି, ଭାବିଥିଲି ଭିଡ଼ିଓ କରିବି ବୋଲି, ବଟ୍ ଭିଡ଼ିଓ କରିପାରିଲିନି। ତ ସେଥିଲାଗି ଆଜି ମୁଁ ଯେଉଁ ଚିତା ଗୁଡ଼ା ପକେଇଛି, ସେଇଟା ଛୋଟ ଛୋଟ କ୍ଲିପ୍ ଯେତିକି ଦୁଆରେ ପକେଇଛି, ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ମୋତେ ତ ଆସେନି, ଯେତିକି ବି ଆସେ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆପଣମାନେ ବି ସବୁ ବହୁତ, ମୁଁ ଦେଖେ ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଝୋଟି ଫୋଟି ପକାନ୍ତି। ସେ ତ ସରି, ବହୁତ ଭଲ ସେ ପକାନ୍ତି, କିନ୍ତୁ ମୋତେ ଆସେନି। ମୋତେ ଯେତିକି ବି ଆସେ ମୁଁ ସେତିକି ପକେଇଦିଏ। ଆଉ ଆକ୍ଚୁଆଲି ଆମ ଚଉରା ପାଖରେ ନା ମୁଁ ଗୋଟେ ବହୁତ ସୁନ୍ଦର ପଦ୍ମ କାଲି କରିଛି ମାଆଙ୍କ ପାଦରେ। ତ ଚାଲନ୍ତୁ ଦେଖିବା। ଆଉ ଆମର ଆଜି କେମିତି ପୂଜା ହେଉଛି। ଆମର କେବଳ ନାଗି ହିଁ ଦିଆ ହୁଏ, ତ ମାନେ ପୁରା ପୂଜା ହୁଏନି, ମାନେ ମାଣ ବସିକି ପୂଜା କରାଯାଏନି। ଜଣ ଜଣଙ୍କର ଅଛି ପୁରା ଚାରି ପାଳି ପାଞ୍ଚ ପାଳି ପୁରା ମାଣ ଏମିତି ବସିକି ରହନ୍ତି। ଆମର ସେମିତି ହୁଏନି। ଆମର ସବୁ ପାଳି ନାଗି ଦିଆଯାଏ, ତରଣ ମାନେ କରିକି କେବଳ ନାଗି ଦିଆଯାଏ, ଯାଉ ହେଇକି ଲକ୍ଷ୍ମୀଙ୍କ ଯେଉଁ ଯାଉଟା ସେଇଟା ହେଇକି ଆମର କେବଳ ନାଗି ଦିଆଯାଏ। ଆଉ ବାକି ଲାଷ୍ଟ ପାଳି ହିଁ ପୁରା ମାଣ ବସନ୍ତି, ଯେଉଁ ଧାନ କେଣ୍ଡାରେ ମା ବସନ୍ତି, ବସିକିନା ପୂଜା ପାଆନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର କେମିତି ଆଜି ଯେଉଁ ଯାଉ ଭୋଗ ଦିଆଯିବ। ତ ମୁଁ ଆପଣଙ୍କ ସହ କିଛି କିଛି ଭିଡ଼ିଓ ସେୟାର କରିବି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବେ। ଆଉ ତ ମୁଁ ରହିଲି। ଆଉ କୁହୁଡ଼ି ଆଜି କେମିତି ପଡ଼ିଛି ଦେଖୁଛନ୍ତି ନା? ମୋ ପଛପଟେ ଦେଖନ୍ତୁ, ଏଇଟା ବାହାର, ମାନେ ଏଇଟା ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଇଛି, ଏତେ କୁହୁଡ଼ି। ଏବେ ଟାଇମ୍ ହେଇଗଲାଣି ସେ 8:30, କିନ୍ତୁ କୁହୁଡ଼ି ଟୋଟାଲ୍ ଭାଙ୍ଗିନି, କୁହୁଡ଼ି ସେମିତି ରହିଛି। ଦେଖନ୍ତୁ କେତେ ଜୋରସେ କୁହୁଡ଼ି ଅଛି। ତ ଠିକ୍ ଅଛି, ଟାଇମ୍ ହେଇଗଲାଣି, ଚାଲନ୍ତୁ ମୁଁ ଯାଉଛି, ଏବେ ପୂଜା ହେବ। ତ ମୁଁ ଚାଲିଲି, ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଏଇ ଯେଉଁ ଚିତା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୋ ବେଡ଼ରୁମ୍ ଦୁଆର ମୁହଁରେ ମୁଁ ପକେଇଛି। ତ ବେଶୀ ତ ଚିତା ପଡ଼ିନି, ମୁଁ ଆପଣଙ୍କୁ ଯେମିତି କହିଥିଲି, ମାନେ ଅଳ୍ପ ଅଳ୍ପ ଚିତା ମୁଁ ପକେଇ ଦେଇଛି। ଯାହା ବି ବହୁତ ଚିତା ପଡ଼ିବ ସେଇଟା ଲାଷ୍ଟ ପାଳି ମୁଁ ପକେଇବି।
ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଆମ ଦାଣ୍ଡ ପଟ ଘର, ମାନେ ଏଗୁଡ଼ା ସବୁ ଗାଁର ଯେଉଁ ମାନେ ଗାଁ ଘର, ପୁରୁଣା ଘର। ତ ସେ ବହୁତ ଆବେଡ଼ା ଖାବେଡ଼ା ଦେଖୁଛନ୍ତି ନା, ସେଥିପାଇଁ ଏଇଠି ଏତେ ଚିତା ପକାଇବା ପାଇଁ ଇଚ୍ଛା ହୁଏନି, ପକେଇ ବି ହୁଏନି। ତ ଖାଲି ମାନେ ଯେହେତୁ ପୂଜା, ସେଥିପାଇଁ ପକେଇବା କଥା, ସେଥିପାଇଁ ମୁଁ ପକେଇ ଦେଇଥିଲି। ଦେଖନ୍ତୁ, ଆଜି ଠାକୁର ମା ଏବେ ପୂଜା କରୁଛନ୍ତି। ଠାକୁର କେମିତି ସୁନ୍ଦର ସେ ସଜେଇଛନ୍ତି ଗେଣ୍ଡୁ ଫୁଲରେ, ତ ଆଜି ବଢ଼ିଆ ଦେଖାଯାଉଛନ୍ତି। ତ ମୁଁ ସେଥିପାଇଁ ଟିକେ ଭଲ ଲାଗିଲା, ଟିକେ ଭିଡ଼ିଓ ନେଇଗଲି। ତ ଏବେ ପୂଜା କରୁଛନ୍ତି, ପୂଜା ସରିଲେ ଆମର ପୂଜା ହେବ। ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ପାହାଞ୍ଚ ମାନଙ୍କରେ ବି ଅଳ୍ପ ଟିକେ ଟିକେ ପକେଇ ଦେଇଛି, ବେଶୀ କିଛି ପକେଇନି। ତ ପୂଜା ପାଇଁ ସବୁ ରେଡ଼ି କରିକି ମା ରଖିଛନ୍ତି ଅଲରେଡ଼ି। ଏଇଠି ଦେଖନ୍ତୁ, ଯେଉଁ କୋଠି କଟା ହେଇଛି, ଏଇଠି ହିଁ ଭୋଗ ଦିଆଯିବ। ତ ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଉଛି।
ଦେଖନ୍ତୁ, ଏଇଠି ଏବେ ପୂଜା ହେବ। ଆକ୍ଚୁଆଲି ଏଇଠି କୋଠି କାଟିଛନ୍ତି ମା, ତ ଏଇଠି ହିଁ ଯାଉ ଭୋଗ ଦିଆହେବ। ଆମର ଯେହେତୁ ଠାକୁର ମାନେ ମାଣ ବସନ୍ତିନି, ସେଥିପାଇଁ ଏମିତି ଖାଲିରେ ଏମିତି କୋଠି କାଟିକିନା ସେଇଠି ହିଁ ଭୋଗ ଦିଆଯାଏ। ପାଣି ଛଡ଼ା ହୁଏ, ସେଇଠି ଭୋଗ ଦିଆଯାଏ। ଆଉ ଆମେ ଏଇଠି ହିଁ ଭୋଗ ପାଉ। ସବୁ ରେଡ଼ି କରିକି ରଖିଦେଇଛନ୍ତି, ଦେଖନ୍ତୁ। ଆମର ଆକ୍ଚୁଆଲି ଏଇ ଜାଗାଟାରେ ହିଁ ମାନେ ଦଶହରା ହଉ, ଦୀପାବଳି ହଉ, ଯାହା ସବୁ ପୂଜା ହୁଏ, ଏଇ ଜାଗାଟାରେ ପର୍ଟିକୁଲାରଲି ପୂଜା ହୁଏ। କାରଣ ଆମର ଯେଉଁ ଠାକୁରଙ୍କ ଦିବାର ଅଛି ନା, ତା ଭିତରେ ମାଣ ବସିବେ, ମାନେ ମାଣ ବସିବା ପାଇଁ ତ ଆଡ଼ଜଷ୍ଟେବୁଲ୍ ଲାଗେନି, ଆଉ ସେଥିପାଇଁ ମା ଡରନ୍ତି, ସେଥିପାଇଁ ସେମିତି ବସିଥାନ୍ତି ବାହାରେ। ଆଉ ଏଇ ଜାଗାଟାକୁ ଆମେ ଭଲସେ କ୍ଲିନ୍ କରିଦେଉ। ତ ଏବେ ମା ଠାକୁର ପୂଜା କରୁଛନ୍ତି। ତ ପୂଜା କରିସାରିଲା ପରେ ସେ ଯାଉ ସେ ନିଜେ ରାନ୍ଧନ୍ତି, ତ ସେ ଯାଉ ନିଜେ ରୋଷେଇ କରିବେ, ଆମେ କିଏ କରୁନା, ସିଏ ନିଜେ ହିଁ କରନ୍ତି। ତ ଯାଉ କରିସାରିଲା ପରେ ଯାଉ ଆସିବ, ଭୋଗ ଦିଆହେବ, ତାପରେ ଆମେ ଖାଇବୁ। ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ତ ମୋର ଛୋଟ ଛୋଟ ଯେତିକି ବି ଚିତା ପକେଇଥିଲେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କହିବେ।
ତ ଦେଖନ୍ତୁ, ମୋର କିଛି କିଛି ଚିତା, ଏଇ ଚିତାଟା ଆକ୍ଚୁଆଲି ମୁଁ ମୋର ବେଡ଼ରୁମ୍, ମାନେ ମୋ ଦୁଆର ମୁହଁରେ ପକେଇଛି।
ଦେଖିଲେ ନା ଆମର କେମିତି ଭୋଗ ଦିଆହେଲା।
ବାକି ଏତେ ସବୁ ଚିତା ପଡ଼ିନି ଏଥରକ।
ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଯେଉଁ ମାଆଙ୍କର ଲାଗିଛି ଯେଉଁ ଜାଉଟା, ସେଇ ଜାଉଟା ଆକ୍ଚୁଆଲି କ୍ଷୀର, ଚାଉଳ ଆଉ ଗୁଡ଼ରେ ସେ ଜାଉଟା ତିଆରି ହୁଏ।
ଆଉ ଆକ୍ଚୁଆଲି ଆମ ମାନେ ଘରର ଆଗପଟ ଏଇଗୁଡ଼ା ସବୁ ଯେଉଁ ଦେଖୁଛନ୍ତି ନା, ଏଗୁଡ଼ା ବହୁତ ଖଦଖଦଡ଼ିଆ ଅଛି। କେମିତି ଦେଖୁଛନ୍ତି, ଏଗୁଡ଼ା ସବୁ ପୁରୁଣା ଘର ଆମର, ତେଣୁକରି ମାନେ ପୁରୁଣା ଗାଁ ଘର, ତ ସେଥିପାଇଁ ଏଇଠି ଭଲସେ ଚିତା ପକେଇ ହୁଏନି।
ଆଉ ଶାଗଟା ସାରୁ ଆଉ ଶାଗରେ ହିଁ ହୁଏ। ତ ସେଇଟା ସବୁବେଳେ ଲକ୍ଷ୍ମୀଙ୍କ ପାଖରେ ନାଗି ଦିଆ ହୁଏ, ଭୋଗ ଦିଆ ହୁଏ।
ତେଣୁକରି ଯେତିକି ପାରିଛି ମୁଁ ପକେଇଛି। ତ ଆଜିର ପୂଜା କେମିତି ପୂଜା ହେଇଛନ୍ତି ଆମର ଠାକୁର ଦେଖନ୍ତୁ।
ଶେଷ ପାଳି ବି ଜାଉଟା ହେଇକି ସବୁ ଦିଆଯିବ, କିନ୍ତୁ ବାକି ଯେଉଁ ପାଳି ଗୁଡ଼ା ସେଇଟା କେବଳ ଦିଆ ହୁଏ ଏଇ ଜାଉଟା।
ତ
ଆଉ ଏଇ ଜାଉଟା ନା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି।
ଏଇଠି ତ ଆମର ନାଗି ଦିଆଯିବନି, ନାଗି ଆଉ ଗୋଟେ ଜାଗାରେ ଦିଆଯିବ।
କ୍ଷୀର ଆଉ ଗୁଡ଼ ଆଉ ଚାଉଳରେ ହେବ, ବଢ଼ିଆ ଲାଗେ ଜାଉଟା।
ଏଇଠି ଖାଲି ଠାକୁରଙ୍କୁ ଆଜି ପୂଜା କରାହେଇଛି।
ଶାଗ ବି, ଶାଗ ସାରୁ ସହିତ ଶାଗ, ସାରୁଟା ତ ମୋର ଫେଭରେଟ୍, ସାରୁ ସହିତ ଶାଗ ମାଆଙ୍କ ଭୋଗ ବହୁତ ବଢ଼ିଆ ଲାଗେ।
ଆଉ ତ ଦେଖନ୍ତୁ, ଟିକେ ଟିକେ ଚିତା ମୁଁ ଦେଖେଇ ଦେଇଛି।
ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚୟ ଜାଣିଥିବେ।
ଆକ୍ଚୁଆଲି ଲାଷ୍ଟ ପାଳି ମୁଁ ଆପଣଙ୍କୁ ଭଲସେ ଚିତା ଦେଖେଇବି।
ତ ଆମର ତ ଏମିତି ହିଁ ପୂଜା କରାଗଲା। ଏବେ ଆମେ ପାଣି ଛଡ଼ା ହେଇଯାଇଛି, ଆଉ ଟିକେ ପରେ ଆମେ ଖାଇବୁ, ଭୋଗ ପାଇଯିବୁ।
ଯେଉଁମାନେ ପକେଇ ପାରନ୍ତି କିମ୍ବା ସୁବିଧା ଥାଏ ତ ବହୁତ ପକାନ୍ତି। କିନ୍ତୁ ଏଇଟା ଦେଖନ୍ତୁ, କୋଠି କଟା ହେଇଛି ଆମର ଏଇଠି ହିଁ।
ତାପରେ ଆଜି ତ ପୁରା ବିନା ପିଆଜ ରସୁଣ ଅରୁଆ ସମସ୍ତଙ୍କ ଘରେ। ତ ଏମିତି ଦେଖିଲେ। ତ ଚାଲନ୍ତୁ, ମୁଁ ଭୋଗ ପାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ଆମେ ମାନେ ନାନୀ, ମୁଁ ଆଉ ମା ଆମେ ସବୁ ଭୋଗ ପାଇସାରିଲୁଣି। ଆକ୍ଚୁଆଲି ଭୋଗ ପାଇଲା ଟାଇମ୍ରେ ମୁଁ କିଛି କ୍ଲିପ୍ ନେଇପାରିଲିନି, କାରଣ ସେଇ ଟାଇମ୍ରେ ନିଅନ୍ତିନି, କାରଣ ମାଆଙ୍କର ଭୋଗ ଯେଉଁ ଟାଇମ୍ରେ ଖାଆନ୍ତି ସେ ଟାଇମ୍ରେ କିଛି ଏପଟ ସେପଟ ହେବା କଥା ନୁହେଁ। ଭୋଗ ପାଇସାରିଲୁଣି। ତ ମା ଏଗୁଡ଼ା ସବୁ ସଫା କରୁଛନ୍ତି। ଏଗୁଡ଼ା ସବୁ ପାଣିରେ ଓଜା ହେବ, ପାଣିରେ ଅଜଡ଼ା ହେଇକି ଏଗୁଡ଼ା ଭଲସେ ଧୁଆ ହେବ। ଇଆଡ଼େ ସିଆଡ଼େ ସେ ପାଣି ସବୁ ପଡ଼େନି। ଦେଖନ୍ତୁ, ଯେଉଁ ଭୋଗରେ ଯେଉଁଠି ମାନେ ଛଡ଼େଇଥିଲେ ସେ ଯେଉଁ ଦୁବ ଆଉ ଚାଉଳ ମା ଦେଲେ, ଏଇଟା ମାରିଦେବା ପାଇଁ କହନ୍ତି। ଏଇଟା ଯେଉଁଠି ବି ଆପଣ ମାରିପାରିବେ, ଚୁଟିରେ ହଉ ନହେଲେ ବ୍ରତରେ ହଉ, ଯେଉଁଠି ବି ହେଲେ ମାରିପାରିବେ। ତ ମୁଁ ମାରିନେଲି। ତ ମା କ'ଣ କରୁଛନ୍ତି ନା, ସେଗୁଡ଼ା ସବୁ ସଫା କରୁଛନ୍ତି। ସେ କାହାକୁ କେବେ ବି ଦିଅନ୍ତିନି ସଫା କରିବା ପାଇଁ, ସେ ନିଜେ ହିଁ କରନ୍ତି ଏଇଟା। ସେ କରିବେ, ତାଙ୍କ ନହେଲେ ମନ ପାଇବନି, କାଳେ କେଉଁଠି ପଡ଼ିଯିବ, କ'ଣ ହେଇଯିବ, ତାଙ୍କୁ ଡର, ତେଣୁକରି ସେ ନିଜେ ହିଁ କରନ୍ତି। ତ ଏଗୁଡ଼ା ସବୁ ସଫା କରିକି, ଏଗୁଡ଼ା ଦେଖନ୍ତୁ, ଏଇଟା ସବୁ ଯେଉଁ ଏକାଠି କରି ରଖୁଛନ୍ତି ନା, ଏଗୁଡ଼ା ସବୁ ପାଣିରେ ଯାଇକି ଅଜଡ଼ା ହେବ, ମାନେ କେଉଁ ଗୋଟେ ପାଣି ଜାଗାରେ ବାହାରେ ଯାଇକି ପକାଯିବ। ଆଉ ଏଇ ଜାଗା ଗୁଡ଼ାକ ସବୁ ଅଲଗା ଜାଗାରେ ଧୁଆଯିବ, ମାନେ ଆମ ବେସିନ୍ ବଗେରାରେ ଧୁଆଯିବନି। ତ ଏବେ ସରିଲା, ଏବେ ମୁଁ ନଡ଼ିଆ କୁରୁଛି। ତ ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ଅରୁଆ ହେବ, ଘିଅରେ ହିଁ ଆଜି ସବୁ କରାଯାଏ, ଆମର ରିଫାଇନ୍ ବି ଆଜି ୟୁଜ୍ ହୁଏନି। ତ ପରିବା ମୁଁ କାଟୁଛି ବନେଇବା ପାଇଁ। ତ ଆଜିର ପୂଜା ତ ଦେଖିଲେ ଆମର କେମିତି ହେଉଛି। ତ ଆମର ବାକି ଯେଉଁ ଲାଷ୍ଟ ମାନେ ଶେଷ ଦୁଇ ପାଳି ବି ସେମିତି ହେବ। ସଭା ଶେଷ ପାଳିଟା ଆମର ବହୁତ ଭଲସେ ହେବ, ଯେମିତିକି ମାଣବସା। ଆମର ଗୋଟେ ପାଳି ହିଁ ମାଣ ବସେ ଆଉ ସେଇଦିନ ହିଁ ମାଣ ଉଜିଆ ହୁଅନ୍ତି। ତ ନେକ୍ସଟ ପାଳି ଗୁଡ଼ା ବି ଏମିତି ହିଁ ଆସିବ ଗୁରୁବାର ଗୁଡ଼ାକ। ତ ମୁଁ ପରିବା ଫରିବା କାଟି ଦେଉଛି, ଏବେ ରୋଷେଇ ପାଇଁ ରେଡ଼ି ଚାଲିଛି। ତ ରୋଷେଇବାସ ସରିଗଲେ ଖାଇବା ପିଇବା ବି ସରିଯିବ। ତ ଆଜିର ଗୁରୁବାର ଏଇଠି କମ୍ପ୍ଲିଟ୍ ହେଲା। ତ ମୁଁ ମୋର ଯେମିତି ପୂଜା ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣମାନେ ସବୁ କେମିତି କରନ୍ତି ନିଶ୍ଚୟ ମୋ ସହିତ ସେୟାର କରିବେ। ଯଦି ଆଜିର ପୂଜା ମାନେ ମାଣବସା ଗୁରୁବାର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ। ଆଉ ସବୁଦିନ ପରି କହିବି, ଯଦି ମୋ ଚ୍ୟାନେଲରେ ନୂଆ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଫାର୍ଷ୍ଟଲି ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ଆଉ ତ ମୁଁ ରହିଲି, ତ ଚାଲିଲି ରୋଷେଇବାସ କରିବି। ଆଉ ମାନେ ସେଇ ଯାହା ଯାଉ ଖାଇଥିଲି, ଭୋକ ବି ପ୍ରବଳ ହେଲାଣି। ଆଉ ତ ମୁଁ ରହିଲି, ବାଏ ବାଏ। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ଟେ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ତମେ କ'ଣ ସଫା କରୁଛ କି? ଏଇଠି ଆମ ଝିଅ ଆସିଯାଇଛି ରୁମ୍କୁ। ସେ ଆସିକିନା ଯେଉଁ ଡ୍ରରେ ଯାହା ସବୁ ମେଡ଼ିସିନ ବଗେରା ଥିଲା ତାକୁ ସବୁ ସଫା କରିବାରେ ବ୍ୟସ୍ତ। ଛୁଆ ଯେମିତି ଥୁଆ ହେଇଥିଲା ସେମିତି ସବୁ କାଢ଼ିଦେଲା, ପୁଣି ସେମିତି ସବୁ ପୂରେଇ ଦେଲେ। କହିଲେ କ'ଣ ନା ମୁଁ ସଫା।